ମାଙ୍କ ସମାଧି ଭିତରେ ମୁଁ ଏବେ ଅଛି ଆଉ ଏସବୁ ରିଏଲ୍ ଫ୍ଲାୱାରରେ ହିଁ ସଜା ହେଇଛି, ଯେଉଁଟା ଆଗକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ଆଣ୍ଡ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରପରଲି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଆସିଛି, କ'ଣ ନାହିଁ। ଫଟୋ ଉଠା ହେଉଛି।
ଫଟୋ ଉଠାଉଛି ବାବା, ପୋଜ ଦେଇ ଦଉଛି।
ଯା, ସପ ନେଇକି ଆସିବ, ଆମେ ଏଠି ଶୋଇବୁ।
କିଏ ପଢାନ୍ତି?
ଆରେ, ତମେ ସପ ନେଇକି ଆସ।
ଆମେ କୋଉଠୁ ଆଣିବୁ?
ଆମେ କୋଉଠୁ ଆଣିବୁ? ତମ ହଷ୍ଟେଲରୁ ଆଣିବୁ ନା।
ଆମର ତ ସପ।
କ'ଣ ପାଇଁ ହନୁମାନ ବେଶ ହେଇକି ଆମ ଗାଁକୁ ଆସିଥିଲେ, I don't know. I think ଆଗକୁ ରାମନବମୀ ଆସୁଛି, ସେଥିପାଇଁ ଆସିଥିବେ I think. ତମର କେଜି ହଷ୍ଟେଲରେ ରହୁଛ? କେଜିରୁ ଆସିକି ହଷ୍ଟେଲରେ ରହିଲଣି। ଆଉ ଏଇଟା କ'ଣ ଧରିଛ? କଲର୍? କି କି colour? Hey everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି। ଆଜି ଜଲ୍ଦି ଟିକେ ମୁଁ ଗାଧେଇ ପଡ଼ିଛି, because ମୋତେ ଆଜି ଟିକେ ଯିବାର ଅଛି ମୋ ସ୍କୁଲକୁ। I mean, ମୁଁ ଯେଉଁଠି ମୋର ସ୍କୁଲିଂ କମ୍ପ୍ଲିଟ୍ କରିଛି, ସେଇଠି ହିଁ ମୋତେ ଯିବାର ଅଛି। ଆଣ୍ଡ ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ଯେତେବେଳେ ବି ମୁଁ ସେଇ ନଦୀ ପାଖକୁ ଯାଏ, ମୁଁ କହେ ଯେ ମୋ ସ୍କୁଲଟା ହେଲା ଏଇଠି ଏଇଠି ବୋଲି। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ମୋ ସ୍କୁଲ ଦେଖାଉଛି। ଆଣ୍ଡ ଚାଲନ୍ତୁ, ଏବେ ରେଡ଼ି ହେଇକିନା ଯିବା ସ୍କୁଲକୁ। ଆଣ୍ଡ ମୁଁ କେଉଁ ସ୍କୁଲରେ ପଢ଼ୁଥିଲି, କ'ଣ ନାହିଁ, ଆଗକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ସୋ ଚାଲନ୍ତୁ, ଏବେ ଯିବା, ଆମମାନେ ରେଡ଼ି ହେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ସ୍କୁଲ ଭିତରେ ହିଁ ଅଛି। ଆଣ୍ଡ ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଗୋଟେ କ୍ୟାଲେଣ୍ଡର ଲାଗିଛି, ସେଥିରେ ମାଆଙ୍କ ଫଟୋ ଅଛି। ଆପଣମାନେ ଗେସ୍ କରିସାରିବେଣି ଯେ ମୋ ସ୍କୁଲର ନାଁ କ'ଣ। ତ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ସ୍କୁଲର ନେମ୍ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆଣ୍ଡ ଏଇଟା ହେଉଛି ଆମର ଆମ୍ବ ତୋଟା। ଏଠି ଆମମାନଙ୍କର ପ୍ରେୟାର ହୁଏ, ତା ସହିତ ଆମେ ଟିଫିନ୍ ବି ଖାଉ। ତ ଫାଷ୍ଟ ମୁଁ ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ ସମାଧିକୁ। ତ ସମାଧିର ଲୁକ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ଯେମିତି ଯେଉଁ ଟାଇପ୍ର ଫ୍ଲାୱାର ଆପଣମାନେ ଖୋଜିବେ, ସବୁ ଆମ ସ୍କୁଲରେ ମିଳିଯିବ ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, କେତେ ଛୋଟ ଗଛରେ ପୁରା ଗୋଟେ ବହୁତ ସୁନ୍ଦର ମନ୍ଦାର ଫୁଲଟେ ହେଇଛି। ଆଣ୍ଡ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସମାଧି କେମିତି କ'ଣ ଦେଖାହେଉଛି। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ସମାଧିକୁ ଯିବା ଟାଇମ୍ରେ ଆପଣମାନେ ତ ଜାଣିଥିବେ, ପୁରା ସାଇଲେନ୍ସ, ଏମିତିକି କିଛି ବି ସୋର୍ସ ହେବନି। ତ ମେଡ଼ିଟେସନ୍ ଏଠି ବହୁତ ବଢ଼ିଆ ଲାଗେ ମେଡ଼ିଟେସନ୍ କରିବା ପାଇଁ। ଆଉ ସ୍କୁଲ ଟାଇମ୍ରେ ଆମେମାନେ ମେଡ଼ିଟେସନ୍ କ'ଣ ଏତେ ଭଲସେ ବୁଝିପାରୁନଥିଲୁ, ଯେଉଁଟାକି ଏବେ ଆମମାନଙ୍କ ରିଏଲ୍ ଲାଇଫ୍ରେ ସେଇଟା ବହୁତ କାମ ଦେଉଛି। ତ ଚାଲନ୍ତୁ, ଏ ଭିତରକୁ ଯିବା। ତ ଦେଖିପାରୁଥିବେ, ମୁଁ ଆସିକି ସମାଧି ଭିତରେ ପହଞ୍ଚିଗଲିଣି ଆଉ ବହୁତ ସାଇଲେନ୍ସ ପୁରା। ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା, କାହିଁକିନା ସେଠି ଯଦି ଟିକେ ବି ମୁଁ କିଛି କହିଥାନ୍ତି, ଦେନ୍ ବହୁତ ବଡ଼ ଇକୋ ହେଇଥାନ୍ତା। ତ ଏଠି ଦେଖିପାରୁଥିବେ, ପୁରା ରିଏଲ୍ ଫ୍ଲାୱାରରେ ପୁରା ସଜା ହେଇଛି, ମା ଲେଖା ହେଇଛି। ଆଣ୍ଡ ଏଇ ଯେଉଁ ଫ୍ଲାୱାର ଆପଣମାନେ ଦେଖିପାରୁଛନ୍ତି ନା, ପର୍ ଡେ ଏଇଟା ଚେଞ୍ଜ ହୁଏ। ଆଜି ଲେଖା ହେଇଛି ମା, ଦେନ୍ ଆଉ କେଉଁ ଦିନ ଅଲଗା କିଛି ଡିଜାଇନ୍ ହେଇଥିବ। ତ ଏମିତି ସବୁ କିଛି ହୁଏ। ଆଉ ବହୁତ ସାଇଲେନ୍ସ, ତା ସହିତ ଏଠି ଆସିଲେ ନା ବହୁତ ପିସଫୁଲ୍ ଲାଗେ। ଆଣ୍ଡ ଏଠି ଆପଣମାନେ ଯେତେ ଟାଇମ୍ ଚାହିଁବେ, ସେତେ ଟାଇମ୍ ମାଆଙ୍କ ପାଖରେ ବସିପାରିବେ, ମେଡ଼ିଟେସନ୍ ବି କରିପାରିବେ। ଆଣ୍ଡ ଆମ ସ୍କୁଲ ଟାଇମ୍ରେ ଆମେମାନେ କ'ଣ କରୁଥିଲୁ ନା, ମେଡ଼ିଟେସନ୍ ଟାଇମ୍ରେ ଅଧା ଛୁଆ କ'ଣ କରନ୍ତି ନା, ଶୋଇପଡ଼ନ୍ତି, କାହିଁକିନା ବହୁତ ଟାଇମ୍ ମେଡ଼ିଟେସନ୍ ହୁଏ। I think 1 hour B meditation ହୁଏ, ହାଫ୍ ଏନ୍ ଆୱାର ବି ହୁଏ। ତ ଏମିତି କିଛି ଟାଇମ୍ ଟେବୁଲ୍ ଥାଏ। ଗୁରୁବାର ଦିନ ଆକ୍ଚୁଆଲି ବହୁତ ଟାଇମ୍ ମେଡ଼ିଟେସନ୍ ହୁଏ। ତ ଏମିତି କିଛି ଆମର ରୁଲ୍ ରେଗୁଲେସନ୍ ଅଛି, ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି ସ୍କୁଲର। ତ ଯଦି ମୁଁ ଆପଣମାନଙ୍କୁ ଶୁଣେଇବି, ତ ଗୋଟେ ଷ୍ଟୋରି ପୁରା ହେଇଯିବ, ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏଠି ଅଫରିଂ ଅଛି, ଯିଏ ଯାହା ଚାହିଁବେ ସେଇଟା ବି ଅଫର୍ କରିପାରିବେ, ମାଆଙ୍କୁ କିଛି ବି ଦାନ କରିପାରିବେ। ତମର କେଜି ହଷ୍ଟେଲରେ ରହୁଛ? କେଜିରୁ ଆସିକି ହଷ୍ଟେଲରେ ରହିଲଣି। ଆଉ ଏଇଟା କ'ଣ ଧରିଛ? କଲର୍? କି କି କଲର୍?
ନାଲି, ଧଳା, ହଳଦିଆ, ନାଲି କଲର।
ଆଉ ତମର ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି?
ଏମିତିଆ ଲୁଗା।
ଏମିତିଆ ନୁଗାର ଶାଢ଼ୀ କାହାର ଅଛି? ମାମାଙ୍କର। ଆଉ ତମ ଘର କୋଉଠି?
ଆମ ଘର।
ମୁଁ ଏବେ ଅଛି ସମାଧିର ବ୍ୟାକ୍ ସାଇଡ଼୍ରେ। ଆଣ୍ଡ ଆଗରୁ ମାଆଙ୍କ ସମାଧି କେଉଁଠି ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଟାଇମ୍ରେ ଆକ୍ଚୁଆଲି ମୁଁ ସ୍କୁଲରେ ପଢ଼ିନଥିଲି, ମୋ ଭଉଣୀ ସେଇ ଟାଇମ୍ରେ ସ୍କୁଲରେ ପଢ଼ୁଥିଲା। ଯେଉଁ ସିଡ଼ିଟା ଦେଖିପାରୁଛନ୍ତି, ସେଇ ତଳ ରୁମ୍ରେ ହିଁ ମାଆଙ୍କ ସମାଧି ଥିଲା। ବଟ୍ ମୁଁ ପଢ଼ିଲା ବେଳକୁ ଏପଟ ସାଇଡ଼୍କୁ ସମାଧି ପଳେଇ ଆସିଛି। ଆଣ୍ଡ ଯଦି ବି ଆପଣମାନେ ଚାହୁଁଛନ୍ତି ମୋ ସ୍କୁଲର ଫୁଲ୍ ଭିଡ଼ିଓ ଦେଖିବା ପାଇଁ, ଦେନ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋ ସ୍କୁଲର ଭିଡ଼ିଓ ଡିଟେଲ୍ସ ପୁରା ଦେଖେଇଦେବି। ତ ଆମ ସ୍କୁଲରେ ଗାଈ ବି ଅଛନ୍ତି, ଦେଖିପାରୁଥିବେ। ଏଇଠି ଗୋଟେ କେତେ ବଡ଼ ଗାଈ, ମାନେ ମୋତେ ତା ପାଖକୁ ଲିଟରାଲି ଯିବାକୁ ଡର ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଦୂରରୁ ଠିଆ ହେଇକି ଦେଖେଇ ଦେଉଛି। ମୋ ଲାଇଫ୍ରେ ବି ମୁଁ କେବେ ବି ଏତେ ବଡ଼ ଗାଈ ଦେଖିନି।
ତ ଏଠି କିଡ଼୍ସ ପ୍ଲେ ଜୋନ୍ ବି ଅଛି ଛୁଆମାନଙ୍କ ପାଇଁ, ଛୁଆମାନେ ବି ଖେଳିପାରିବେ। ତା ସହିତ ମୁଁ ବି ଗଲେ କେବେ କେବେ ଖେଳିନିଏ। ତ actually school time best time ଥିଲା। ଏବେ ମାନେ ଇଚ୍ଛା ହୁଏ ଯେ କାଶ ସେ ସ୍କୁଲ ଟାଇମ୍ ରିଟର୍ନ ପଳେଇ ଆସୁ ବୋଲି। ଆଣ୍ଡ ସେତେବେଳେ ଟାଇମ୍ର ମଜାମସ୍ତି ଆଣ୍ଡ ଫ୍ରେଣ୍ଡ ଜୋନ୍ ଏବେ ସେ ଟାଇମ୍ ମାନେ ଏଇ ଟାଇମ୍ରେ ଆଉ ନାହିଁ। ଏବେ ଯେତିକି ବି ସାଙ୍ଗ ଅଛନ୍ତି ତ ଆଭରେଜ୍, ମାନେ ଏତେ ବି ତାଙ୍କ ସହିତ କ୍ଲୋଜ୍, ସେଇ ଟାଇପ୍ର କ୍ଲୋଜନେସ୍ ଆଉ ଆସୁନି। ଆଣ୍ଡ ଏଠି ମୋତେ ଗୋଟେ ସୁନ୍ଦର ଫୁଲ ଗଛ ଦେଖିବା ପାଇଁ ମିଳିଲା, ଯେଉଁଟାକି ହେଉଛି ମନ୍ଦାର ଫୁଲ, ଦେଖିପାରୁଥିବେ। ଆଉ ବହୁତ ଛୋଟ ଛୋଟ ଗଛରେ ଆମ ସ୍କୁଲରେ ମାନେ ଫୁଲ ହୁଏ ଆଉ ବହୁତ କେୟାର ନିଅନ୍ତି ସେମାନେ ଗଛର। ବଗିଚା ଅଛି ବହୁତ ବଡ଼ ବଡ଼, ଯେଉଁଟାକି ଯଦି ମୁଁ ଆପଣମାନଙ୍କୁ କେବେ ଫ୍ଲାୱାର ଦେଖେଇବି ନା, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ ପୁରା। ଏଟିର ଘର ହେଉଛି ବାରିପଦା, ତା ସହିତ ତା ମା ବି ଅଛନ୍ତି। ଆଣ୍ଡ ବହୁତ କ୍ୟୁଟ୍ ଲାଗୁଛି ଛୁଆଟି। ହଁ, ଫଟୋ ଉଠାଉଛି।
ଫଟୋ ଉଠାଉଛି, ବାବା ପୋଜ ଦେଇ ଦଉଛି।
ଯା, ସାପ ନେଇକି ଆସିବ, ଆମେ ଏଠି ଶୋଇବୁ।
କିଏ ପଢାନ୍ତି?
ଆରେ, ତମେ ସାପ ନେଇକି ଆସ।
ଆମେ କୋଉଠୁ ଆଣିବୁ?
ଆମେ କୋଉଠୁ ଆଣିବୁ? ତମ ହଷ୍ଟେଲରୁ ଆଣିବୁ ନା।
ଆମର ତ ସାପ ପପନି କିଛି ନାହିଁ। ଖାଲି ତଳେ ଶୋଉଛୁ।
ଆଉ କଣ?
ତଳେ ଶୋଉଛ? ମା, ତମ ମାମା?
ମୋ ମାମା ବଗିଚାରେ ଅଛନ୍ତି, କାମ କରୁଛନ୍ତି।
ନାଇଁ, ମାମା କୋଉଠି ଶୁଅନ୍ତି?
ମାମା।
ମୋ ଫୋନ କାଇଁ?
କଣ କହିଲ?
ମାମା କୋଉଠି, ସାପରେ ଶୁଅନ୍ତି ନା ତଳେ ଶୁଅନ୍ତି?
ତଳେ।
କାଇଁ ତଳେ ଶୋଉଛ?
ତଳେ ଶୋଉଛୁ ଆଉ।
ଆଉ ସମାଧିରେ ଆମର କିଏ ଅଛନ୍ତି?
ସମାଧିରେ ଜଗନ୍ନାଥ ଅଛନ୍ତି।
ହୁଁ। ନାଇଁ, ଆମ ଯୋଉ ସମାଧିରେ ଫୁଲ ସଜା ହେଇଛି।
ଜଗନ୍ନାଥ। ସ୍କୁଲରୁ ତ ମୁଁ ରିଟର୍ନ ପଳେଇ ଆସିଲିଣି। ସେ ଛୁଆଟି ବି ଆମ ସାଙ୍ଗରେ ଆସୁଥିଲା, ବଟ୍ ମୁଁ ତାକୁ କହିଲି ଯେ ତୁ ରହିଯା ସ୍କୁଲରେ, ଆମେ ନେକ୍ସଟ ଆଉ କେବେ ଆସିବୁ ବୋଲି। ଆଣ୍ଡ ଗାଁ ଭିତରେ ଏଣ୍ଟ୍ରି କରୁ କରୁ ଆମ ଗାଁକୁ ଆସିଥିଲେ ହନୁମାନ ବେଶ ହେଇକି। ଏଠି ଦେଖିପାରୁଥିବେ ବହୁତ ଭିଡ଼ ଜମିଛି। ଆଉ କ'ଣ ପାଇଁ ଆସିଥିଲେ ମୋତେ ରିଜନ୍ ଜଣା ନାହିଁ। I think ଆଗକୁ ରାମନବମୀ ଆସୁଛି ବୋଲି ସେଥିପାଇଁ ଆସିଥିବେ, ନହେଲେ ନାହିଁ କିଛି ବି ଯଦି ମନ୍ଦିର ବନେଇବା ପାଇଁ ଚାହୁଁଥିବେ ସେଥିପାଇଁ ଆସିଥିବେ। ଆଉ ବହୁତ ରିଏଲ୍ ଲାଗୁଥିଲେ ପୁରା ସେ ହନୁମାନ ଯିଏ ବି ହେଇଛନ୍ତି। ଆଉ ଦେଖିପାରୁଥିବେ କେତେ ଭିଡ଼। ଆଉ ଯେହେତୁ ମ୍ୟୁଜିକ୍ ବାଜୁଥିଲା ବହୁତ ଜୋର, କପିରାଇଟ୍ ପଡ଼ିଯାଇଥାନ୍ତା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଆଉ ସେ ବହୁତ ବଢ଼ିଆ ଭାବରେ ହନୁମାନଙ୍କ କ୍ୟାରେକ୍ଟର ପ୍ଲେ କରିଛନ୍ତି, ମାନେ ପୁରା ରିଏଲ୍ ହିଁ ଲାଗୁଥିଲା। ଦେନ୍ ଆମ ଗାଁକୁ ଆସିଥିଲେ ମଙ୍ଗଳାଙ୍କ ଘଣ୍ଟ। ଆଗରୁ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ଗୋଟେ ଘଣ୍ଟ, ଯେଉଁଟାକି ସେଟା ହରଚଣ୍ଡୀଙ୍କ ଘଣ୍ଟ ଥିଲା। ଆଉ ଶାରଳାଙ୍କ ଘଣ୍ଟ ବି ଆସିକି ଗଲେଣି। ଏଇଟା ହେଉଛି ମଙ୍ଗଳାଙ୍କ ଘଣ୍ଟ। ଇଭିନିଂ ହେଇଗଲାଣି, ଏବେ ଆସିକି ହେଲାଣି 6:30। ଆଉ ଏବେ ବହୁତ ଗରମ ହେଲାଣି, ମାନେ ଏକ୍ସେସ୍। ମାର୍ଚ୍ଚ ମାସରେ ଯଦି ଏତେ ଗରମ, ଏପ୍ରିଲ ମାସରେ ଭାବନ୍ତୁ କେତେ ଗରମ ହେବ। ଗରମରେ ହାଲତ ପୁରା ଖରାପ ହେଇଗଲାଣି। ତ ଇଭିନିଂରେ ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଛି। ଏଇଟା ଅମୁଲର ଆଣ୍ଡ ୟାର ଫ୍ଲେଭର୍ ହେଉଛି ଖଟ୍ଟା ମିଠା। ଅମୁଲର ଆଇସ୍କ୍ରିମ୍ ଉପରେ ଏତେ ଅବସେସ୍ଡ ଆସିଯାଇଛି ଯେ ମାନେ ମୋତେ ୟାର ଏବେ ଅମୁଲର ସବୁ ଫ୍ଲେଭର୍ ମୋତେ ଟ୍ରାଏ କରିବାର ଅଛି। ମୁଁ ସେ 10 ଟଙ୍କିଆଟା ଖାଇଥିଲି, ମୋତେ ବହୁତ ପସନ୍ଦ ଆସିଥିଲା। ଦେନ୍ ମୁଁ ଏଇଟା ଆଜି ନେଇକି ଆସିଛି ଖଟ୍ଟା ମିଠା ଫ୍ଲେଭର୍। ତ ଚାଲନ୍ତୁ ଏଇଟା ଆଜି ଟ୍ରାଏ କରିବା। ତ କିଛି ଏମିତି ଦେଖାହେଉଛି ଖଟ୍ଟା ମିଠା ଫ୍ଲେଭର୍ର, ଦେଖିପାରୁଥିବେ ଏଇଟା ଅମୁଲର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଫ୍ଲେଭର୍ଟା ଆକ୍ଚୁଆଲି ଟ୍ରାଏ କରିବି ଆଣ୍ଡ ଏହାର ଟେଷ୍ଟ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ କହୁଛି। ଆଣ୍ଡ ଏହାର ପ୍ରାଇସ୍ ହେଉଛି 35। ଏଇଟା ବି ବହୁତ ଟେଷ୍ଟି ଅଛି ଗାଇସ୍। ମଷ୍ଟଲି ଆପଣମାନେ ଅମୁଲର ଖଟ୍ଟା ମିଠା ବି ଟ୍ରାଏ କରନ୍ତୁ। ଏଇଟା ଫ୍ଲେଭର୍ କେମିତି ଆସୁଛି କହିଲେ, ଯେଉଁ ଖଟ୍ଟା ମିଠା ଫ୍ଲେଭର୍ ଯେଉଁ ଟିକେ ମ୍ୟାଙ୍ଗୋର ଆସୁଛି, ତା ସହିତ ଆଉ ଗୋଟେ କେଉଁ ଫ୍ଲେଭର୍ ଆସୁଛି ମୁଁ ସେଇଟା ଏକ୍ସପ୍ଲେନ୍ କରିପାରୁନି, ବଟ୍ ପାଟିକୁ ସେମିତି ହିଁ ଲାଗୁଛି, ବଟ୍ ମ୍ୟାଙ୍ଗୋ ଫ୍ଲେଭର୍ ଆସୁଛି ସିଓର। ତ ମୁଁ ଏଇଟା ଫିନିଶ୍ କରେ, ନହେଲେ ଏମିତି ଗପି ଗପି ମୋ ଆଇସ୍କ୍ରିମ୍ ବି ମେଲ୍ଟ ହେଇଯିବ। ମୋ ହାତରେ ଗୋଟେ ଏବେ ଫ୍ରୁଟ୍ ଅଛି, ତ ଏଇ ଫ୍ରୁଟ୍ର ନେମ୍ କ'ଣ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଭଲସେ ଦେଖି ନିଅନ୍ତୁ। ଆଉ ଏଇଟା ଆମ୍ବ ନୁହେଁ, ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ, ଏଇଟା ଅଲଗା କିଛି ଫ୍ରୁଟ୍। ତ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଆଉ ଆକ୍ଚୁଆଲି ମୁଁ ବହୁତ ଥର ଖାଇଛି ଏ ଫ୍ରୁଟ୍, ବଟ୍ ମୋର ନାଁଟା ମୋର ମନେ ହିଁ ରୁହେନି। ଫ୍ରୁଟ୍ସ ଭିତରୁ ଏମିତି ବାହାରିଲା, ତ ଏଇଟା ମୋତେ କମେଣ୍ଟ କରିକି କୁହନ୍ତୁ, ସରି କୁହନ୍ତୁ ଯେ ଫ୍ରୁଟ୍ସ ନେମ୍ କ'ଣ। ବଟ୍ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ନେହୁଆ। ନେହୁଆ, ନେହୁଆ ନା ନେଉଆ? ନେଉଆ।
ଏଇଟା ହେଉଛି ନେଉଆ। ୟାର ମଞ୍ଜି ଅଛି ଏମିତି, ଏଗୁଡ଼ାକ ହିଁ ଖାଇବେ ସବୁ କିଛି। ଏଇ ମଞ୍ଜି ଯେଉଁଗୁଡ଼ା, ଏଗୁଡ଼ା ସବୁ ମଞ୍ଜି ଫୋପାଡ଼ି ଦେବେ, ଏଗୁଡ଼ା ଖାଇବେ। ଡିନରରେ ଥିଲା ଆଜି ମୋର ବିରିୟାନୀ। ଲୁକିଂ ୱାଇଜ୍ ତ ଠିକ୍ଠାକ୍ ଦେଖାହେଉଛି, ବଟ୍ ଟେଷ୍ଟ କେମିତି କ'ଣ ରହିବ I don't know. So ଆଜିର ଡେ ମୋର କିଛି ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇଦେବେ। ସୋ ଫାଇନାଲି ମୁଁ ଏବେ ଟେଷ୍ଟ କରୁଛି ଆଣ୍ଡ ମୋ ଫେସ୍ର ଏକ୍ସପ୍ରେସନ୍ ବହୁତ ହି ଖରାପ ଥିଲା, ମାନେ ଏ ବିରିୟାନୀ ବହୁତ ହି ଘଟିଆ ଥିଲା। So thank you for watching this video.